ଓମ୍ ଶାନ୍ତି। ଆଜି 19 ଏପ୍ରିଲ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ସାରା ଦୁନିଆର ହାହାକାରକୁ ଦୂର କରି ଜୟ ଜୟକାର କରିବା ପାଇଁ। ପୁରୁଣା ଦୁନିଆରେ ହାହାକାର ହେଉଛି, ନୂଆ ଦୁନିଆରେ ଜୟ ଜୟକାର ହେବ। ଆଜିର ପ୍ରଶ୍ନ, କେଉଁ ପ୍ରକାରର ଈଶ୍ୱରୀୟ ନିୟମ ରହିଛି ଯାହାଦ୍ୱାରା ଗରିବ ହିଁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛନ୍ତି, ସାହୁକାର ନେଉପାରୁନାହାନ୍ତି? ଆଜିର ଉତ୍ତର, ଈଶ୍ୱରୀୟ ନିୟମ ହେଲା ପୁରା ଭିକାରୀ ହୋଇଯାଅ। ଯାହା କିଛି ବି ତୁମ ପାଖରେ ରହିଛି ତାକୁ ଭୁଲିଯାଅ। ତେବେ ଗରିବ ପିଲାମାନେ ସହଜରେ ସବୁକିଛି ଭୁଲି ଯାଉଛନ୍ତି, କିନ୍ତୁ ସାହୁକାର ଯେଉଁମାନେ ନିଜକୁ ସ୍ୱର୍ଗରେ ଅଛନ୍ତି ବୋଲି ଭାବୁଛନ୍ତି, ସେମାନଙ୍କ ବୁଦ୍ଧିରୁ କିଛି ବି ଭୁଲି ପାରୁନାହାନ୍ତି। ସେଥିପାଇଁ ଯେଉଁମାନଙ୍କର ଧନ ଦୌଲତ, ମିତ୍ର ସମ୍ବନ୍ଧୀ ମନେ ରହିଥାନ୍ତି, ସେମାନେ ସଚ୍ଚା ଯୋଗୀ ହୋଇପାରିବେ ନାହିଁ। ସେମାନଙ୍କୁ ସ୍ୱର୍ଗ ଦୁନିଆରେ ଉଚ୍ଚ ପଦ ମିଳିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବା ପାଇଁ ବହୁତ ଚତୁର ବୁଦ୍ଧିମାନ ହେବାକୁ ପଡ଼ିବ। ପରସ୍ପର ଭିତରେ କୌଣସି ପ୍ରକାରର ଖିଟପିଟ ନଥିବ। 2 ନମ୍ବର, ସ୍ଥାପନା ଏବଂ ବିନାଶର କର୍ତ୍ତବ୍ୟକୁ ପୁରା ଦେଖି ନିଶ୍ଚୟ ବୁଦ୍ଧି ହୋଇ ବାବାଙ୍କୁ ଅନୁକରଣ କରିବାକୁ ହେବ। ପୁରୁଣା ଦୁନିଆର ମୂଲ୍ୟହୀନ ଧନ ସମ୍ପତ୍ତିରୁ ବୁଦ୍ଧିଯୋଗ ତୁଟାଇ ପୁରା ଭିକାରୀ ହେବାକୁ ପଡ଼ିବ। ମିତ୍ର ସମ୍ବନ୍ଧୀ, ଧନ ଦୌଲତ ଆଦି ସବୁ କିଛି ଭୁଲିଯିବାକୁ ପଡ଼ିବ। ଆଜିର ବରଦାନ, ସଂଗଠନ ଭିତରେ ରହି ସମସ୍ତଙ୍କର ସ୍ନେହୀ ହୋଇ ଏକମାତ୍ର ବାବାଙ୍କୁ ହିଁ ବୁଦ୍ଧିର ସାହାରା କରିଥିବା କର୍ମଯୋଗୀ ଭବ। ସଂଗଠନ ଭିତରେ ରହି ସମସ୍ତଙ୍କର ସ୍ନେହୀ ହୋଇ ଏକମାତ୍ର ବାବାଙ୍କୁ ହିଁ ବୁଦ୍ଧିର ସାହାରା କରିଥିବା କର୍ମଯୋଗୀ ଭବ। ଆଜିର ବିସ୍ତାର, କେହି କେହି ପିଲା ସଂଗଠନ ଭିତରେ ରହି ସମସ୍ତଙ୍କର ସ୍ନେହୀ ହେବା ପରିବର୍ତ୍ତେ ସଂଗଠନଠାରୁ ଦୂରେଇ ରହିଥାନ୍ତି। ସେମାନଙ୍କ ଭିତରେ ଭୟ ରହିଥାଏ ଯେ ମୁଁ ଏହା ଭିତରେ ବାନ୍ଧି ହୋଇ ଯିବି ନାହିଁ ତ, ତେଣୁ ଦୂରେଇ ରହିବା ସବୁଠାରୁ ଭଲ। କିନ୍ତୁ ଏହା ଠିକ୍ ନୁହଁ, କାରଣ 21 ଜନ୍ମ ପର୍ଯ୍ୟନ୍ତ ଏହି ପରିବାର ଭିତରେ ହିଁ ରହିବାକୁ ହେବ। ଯଦି ସଂଗଠନକୁ ଡରି ଦୂରେଇ ରହିବ, ତେବେ ଏହାକୁ ମଧ୍ୟ କର୍ମ ସନ୍ନ୍ୟାସୀମାନଙ୍କର ସଂସ୍କାର କୁହାଯିବ। ତୁମମାନଙ୍କୁ କର୍ମଯୋଗୀ ହେବାର ଅଛି, କର୍ମ ସନ୍ନ୍ୟାସୀ ନୁହଁ। ତେଣୁ ସଂଗଠନ ଭିତରେ ରୁହ, ସମସ୍ତଙ୍କର ସ୍ନେହୀ ହୁଅ, କିନ୍ତୁ ବୁଦ୍ଧିର ସାହାରା ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ହେବା ଉଚିତ ନୁହଁ। କୌଣସି ଆତ୍ମାର ସଙ୍ଗ ବା ଗୁଣ ବା ବିଶେଷତା ବୁଦ୍ଧିକୁ ଯେପରି ଆକର୍ଷିତ ନ କରୁ, ତେବେ କୁହାଯିବ କର୍ମଯୋଗୀ ପବିତ୍ର ଆତ୍ମା। ଆଜିର ସ୍ଲୋଗାନ, ବାପଦାଦାଙ୍କର ଡାହାଣ ହାତ ହୁଅ, ବାମ ହାତ ନୁହେଁ। ବାପଦାଦାଙ୍କର ଡାହାଣ ହାତ ହୁଅ, ବାମ ହାତ ନୁହଁ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।